ବହୁ ପ୍ରତୀକ୍ଷାରେ ଅନ୍ତ ଘଟିଛି। ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେଇଛନ୍ତି ଦୁଇଟି ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତରେ ଯାଇ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବା ପରେ ଦେଉ ଜଳସେଚନ ହାତୀବାରିଠାରେ ନିର୍ମିତ 58 କିଲୋମିଟର କେନାଲକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଖାଲି ସେତିକ ନୁହଁ, ଜିଲ୍ଲାରେ 480 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଶିଳାନ୍ୟାସ ମଧ୍ୟ କରିଥିଲେ। ସେପଟେ ପ୍ରକଳ୍ପ ଦ୍ୱାରା ତିନୋଟି ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହେବା ସହିତ ଆଗକୁ ପାଣିର ସମସ୍ୟା ଦେଖାଦେବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ଅନ୍ୟପଟେ ବର୍ଷଭରି ଚାଷ କରିବାକୁ ପାଣିର ସମସ୍ୟା ଦେଖାଯାଉଥିଲା। ହେଲେ ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନଙ୍କ ଚାଷ ପାଇଁ ଅନୁକୂଳ ହେବା ସହିତ ଚାଷୀର ଜୀବନ ଧରଣମାନ ବୃଦ୍ଧି ହୋଇପାରିବ। ପ୍ରକଳ୍ପ ଶୁଭ ଉଦ୍ଘାଟନ ଫଳରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଚାଷୀ।
ଦେଖନ୍ତୁ, 2 ବର୍ଷ ପରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଟିକପଦାଠାରେ ଆଜି ସୁବର୍ଣ୍ଣରେଖା ବହୁମୁଖୀ ଜଳ ପ୍ରକଳ୍ପର ଆଜି ଲୋକାର୍ପଣ କଲେ। ଏଥିରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ପାଖାପାଖି 17,000 ହେକ୍ଟର ଜମିରେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ଜଳସେଚିତ ହେବ ଏବଂ ତା ସହିତ ପାଖାପାଖି 40,000 ଚାଷୀ ସେଥିରେ ଉପକୃତ ହେବେ।
ପ୍ରବଳ ଲୋକଙ୍କ ଭିତରେ ଲୋକ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶାତୀତ ସଫଳତା ଲାଭ କଲା, ତାପରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମର ବହୁ ପ୍ରତୀକ୍ଷିତ ଦୁଇଟା ଜଳସେଚନ ପ୍ରକଳ୍ପ, ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଆଜି ଉଦ୍ଘାଟନ କଲେ। ତା ସହିତ 490 କୋଟି ଟଙ୍କାର ଅନ୍ୟାନ୍ୟ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଦାନ ଦେଲେ।
ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.